ଆମର ହିନ୍ଦୁ ଧର୍ମରେ ଅଛି, ଯେ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ଆଉ ଧର୍ମର ପତାକାର ମଝିରେ ଦେଖିବେ ଗୋଟେ ଚକ୍ର ଚିହ୍ନ ଅଛି, ସେ ଗୋଟେ ଧର୍ମର ଚିହ୍ନ। ଆଉ ଆମର ଯୋଉ ଦଶ ଅବତାର ଭିତରୁ ବୁଦ୍ଧ ଅବତାର, ତାଙ୍କର ସେ ପ୍ରତୀକ।
ଶ୍ରୀମନ୍ଦିର ସୁରକ୍ଷା ସମିତି ତରଫରୁ ଆମେ ନିଷ୍ପତ୍ତି କରିଛୁ, ସମଗ୍ର ଓଡ଼ିଶାରେ ପ୍ରତି ବ୍ଲକର ଯେଉଁ ହେଡ଼କ୍ୱାର୍ଟର ଅଛି, ବ୍ଲକ ସାମ୍ନାରେ, 314 ବ୍ଲକ ସାମ୍ନାରେ ଆମେ ଗଣଧାରଣା ପ୍ରଦର୍ଶନ କରୁଛୁ। ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ଦେଖାଯାଇଛି, ସରକାର ଏଏସ୍ଆଇର ନିର୍ଦ୍ଦେଶକୁ ନ ମାନିକି, ଏଏସ୍ଆଇର ନିୟମକୁ ନ ମାନିକି ଯେଉଁ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି, ସେ ତାକୁ ପ୍ରତିବାଦ କରିକି ସମଗ୍ର ଓଡ଼ିଶାରେ ଆମେ ଏମିତି ଗୋଟେ ଆନ୍ଦୋଳନ ଛିଡ଼ା କରିବାକୁ ଚାହୁଁଛୁ। ସମଗ୍ର ଓଡ଼ିଶାର ଜନତା ଏକଥା ଜାଣନ୍ତୁ, ସେଥିପାଇଁ ଆମେ ଶ୍ରୀମନ୍ଦିର ସୁରକ୍ଷା ସମିତି ତରଫରୁ ବାହାରିଛୁ।
ନା, ଆଜି ଆପଣ ଦେଖନ୍ତୁ, ଯେଉଁ କିଛି ସମୟ ପୂର୍ବରୁ ସୁପ୍ରିମକୋର୍ଟର ଏଇ ଯେଉଁ ନିଷ୍ପତ୍ତି ଆସିଲା, ସେ ଉପରେ କ'ଣ କହିବେ?
ସୁପ୍ରିମକୋର୍ଟର ନିଷ୍ପତ୍ତି ତ ମୁଁ ଶୁଣି ନାହିଁ। ସୁପ୍ରିମକୋର୍ଟର ନିଷ୍ପତ୍ତି ଆସିବାର ଅଛି। ଆମର ଏଠି ଗଣଧାରଣା ଚାଲିଛି। ତା ଭିତରେ ଖାଲି ଏଇଠି ନାହିଁ, ସାରା ଓଡ଼ିଶାରେ 314 ବ୍ଲକରେ ଆମେ ଗୋଟେ ସପ୍ତାହ ଭିତରେ ଗଣଧାରଣାର କାର୍ଯ୍ୟକ୍ରମ ନିଷ୍ପତ୍ତି ହେଇଛି। ତାପରେ ମଧ୍ୟ ଆଗାମୀ ଦିନରେ ପୁଣି ଆହୁରି ଆନ୍ଦୋଳନ ତୀବ୍ରତର ଆମେ କରିବୁ। ଇଏ ହାଇକୋର୍ଟର, ମାନ୍ୟ ହାଇକୋର୍ଟ ପାଖରେ ଇଏ କେସ୍ ଥିଲା, ସୁପ୍ରିମକୋର୍ଟକୁ ବି ଯାଇଛି। ଆଗାମୀ ଦିନରେ ଏଇ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ ଖାଲି ଓଡ଼ିଶାରେ ନୁହଁ, ଦିଲ୍ଲୀରେ, ବାଙ୍ଗାଲୋରରେ, ଅନ୍ୟାନ୍ୟ ଜାଗାରେ ମଧ୍ୟ ପ୍ରଦର୍ଶନ କରିସାରିଲେଣି।
ଓଡ଼ିଶାରେ ଯେତେ ମଠ ମନ୍ଦିର ସରକାରଙ୍କ ନିୟନ୍ତ୍ରଣରେ ଅଛି, ତାର ମୁକ୍ତି ଏଇ କାମ ହିଁ ଆମେ କରୁଛୁ।
ସାର୍, ଆଜି ଆପଣ ଧାରଣା ଦେଇଛନ୍ତି।
ଆଜି ଯେଉଁ ଆମେ ଧାରଣାରେ ଏଠି ବସିଛୁ ବାରଙ୍ଗ ବ୍ଲକ ସାମ୍ନାରେ, ଏଠି ଖାଲି ବାରଙ୍ଗ ବ୍ଲକ ସାମ୍ନାରେ ଧାରଣା ହେଉନାହିଁ, ଓଡ଼ିଶାର ବିଭିନ୍ନ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି, ଧାରଣା କାର୍ଯ୍ୟକ୍ରମ ଚାଲିଛି। ଯେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥଙ୍କର ସୁରକ୍ଷା। ଜଗନ୍ନାଥ ମନ୍ଦିର ଏକ ଦଶମ ଏକାଦଶ ଶତାବ୍ଦୀର ମନ୍ଦିର, ବହୁତ ପୁରୁଣା ମନ୍ଦିର। ସେ ବାଲିସ୍ତୂପ ଉପରେ ମନ୍ଦିରଟି ରହିଛି। ତାର ଚାରିପଟ ଯଦି ଆମେ ଖୋଳିଦେବା, ତାହେଲେ ମନ୍ଦିର ଦୁର୍ବଳ ହେଇଯିବ। ଏଠି ସରକାର ତାର ଚାରିପଟେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଯେତେ ମଠ ମନ୍ଦିର ଥିଲା, ତାକୁ ସବୁ ଭାଙ୍ଗିଦେଲେ। ଠିକ୍ ଅଛି, ଗୋଟିଏ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, କେତେ ଅସୁବିଧା ନାହିଁ। କିନ୍ତୁ ଯାହା ନିୟମ ଅଛି, ସେ ନିୟମକୁ ସରକାର ମାନୁନାହାନ୍ତି। 100 ମିଟର ଭିତରେ ସେ ହେଉଛି ଗୋଟେ ପ୍ରୋହିବିଟେଡ଼ ଏରିଆ। ମନ୍ଦିରର 100 ମିଟର ଭିତରେ ପ୍ରୋହିବିଟେଡ଼ ଏରିଆ, ଯେଉଁଥିପାଇଁ କି ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା। ମଠ ମନ୍ଦିରକୁ ଭାଙ୍ଗିଦେବା ପରେ ପୁନରାୟ ସେଇ 100 ମିଟର ଭିତରେ ସରକାର ପ୍ରକଳ୍ପ କରୁଛନ୍ତି, ଯେଉଁଟାକି ସେଟା ଗୋଟେ ଆଇନଗତ ଦୃଷ୍ଟିରୁ ଠିକ୍ ନୁହେଁ। ଆପଣଙ୍କର 200 ମିଟର ହେଉଛି ରେଗୁଲେଟେଡ଼ ଏରିଆ। 200 ମିଟର ଭିତରେ ସରକାର କିଛି ଚାହିଁଲେ ପ୍ରକଳ୍ପ କରିପାରିବେ with the permission of ASI, Archaeological Survey of India. ଏଠି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କୌଣସି ପରମିସନ୍ ନାହିଁ। ସେ ତାଙ୍କୁ ବିରୋଧ କରିଛି। ସେ ମଧ୍ୟ ହାଇକୋର୍ଟରେ ଯେ ତାର ଆଫିଡେଭିଟ୍ ଦେଇଛି ଯେ ମୋର ବିନା ପରମିସନ୍ରେ, ଏଏସ୍ଆଇର ବିନା ପରମିସନ୍ରେ ସରକାର କରୁଛନ୍ତି। ତେଣୁ ଏଇ ଯେଉଁ ବିନା ସରକାର ନିଜେ ଆଇନ ରକ୍ଷକ, ସିଏ ଯଦି ଆଇନକି ଭଙ୍ଗ କରିବେ, ତାହେଲେ ଆମେ ଆଉ କାହା ପାଖକୁ ଯିବା? ଯାହା ହଉ, ଇଏ ଆନ୍ଦୋଳନ ଚାଲିଛି। ଏଟା ସବୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି ଓଡ଼ିଶାରେ, 4 କୋଟି ଓଡ଼ିଆ ସମସ୍ତେ, ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ, ଆମର ମନ୍ଦିର ହେଉଛି ଆମ ସଂସ୍କୃତିର ବାର୍ତ୍ତାବହ। ତେଣୁ ଆମେ ସମସ୍ତେ ଏଠି କିଛି ଦଳ ମତ ନିର୍ବିଶେଷରେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ପ୍ରେମୀ ଲୋକ ଏ କଥାକୁ ବିରୋଧ କରୁଛନ୍ତି। ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ ହେଉ, କିନ୍ତୁ ସେଟା ଗୋଟାକୁ ଆଧ୍ୟାତ୍ମିକ ସ୍ଥାନଟାକୁ ସେଟା ପର୍ଯ୍ୟଟନ ସ୍ଥଳୀ ନ କରାଯାଉ।
ଚାରିଟା ଦୀପ ଯଦି ଦେଶର ଚାରିପଟେ ଜଳୁଛି, ସେଇ ଦୀପ ଏକତାରେ ବାନ୍ଧୁଛି। ମୁଖ୍ୟ ହିସାବରେ ଯେଉଁ କାମ କରିବ, ସେଇଟା ହେଉଛି ତା ପରିବାର ମୁଖିଆ ହବାର ଧର୍ମ। ତେଣୁ ଧର୍ମଟାକୁ ଗୋଟେ ଛୋଟ ମୋର ସନ୍ତୋଷ ଭାଇଙ୍କୁ ମୁଁ କୃତଜ୍ଞତା ଜଣାଉଛି, ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। ଆମେ ତ ଶୁଣିଲେ, ଆମର ହିନ୍ଦୁ ଧର୍ମରେ ଅଛି, ଯେ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ଆଉ ଧର୍ମର ପତାକାର ମଝିରେ ଦେଖିବେ ଗୋଟେ ଚକ୍ର ଚିହ୍ନ ଅଛି, ସେ ଗୋଟେ ଧର୍ମର ଚିହ୍ନ। ଆଉ ଆମର ଯୋଉ ଦଶ ଅବତାର ଭିତରୁ ବୁଦ୍ଧ ଅବତାର, ତାଙ୍କର ସେ ପ୍ରତୀକ।